ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୋନିଆ ଗାନ୍ଧୀ ଦେଇଛନ୍ତି ଭୟଙ୍କର ଅପମାନ। ଭାରତର ପ୍ରଥମ ନାଗରିକଙ୍କୁ ଏମିତି କେମିତି ଅପମାନ କରିପାରିଲେ ସୋନିଆ ଗାନ୍ଧୀ? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବିଚାରୀ ବୋଲି କାହିଁକି କହିଲେ ସୋନିଆ ଗାନ୍ଧୀ? ରାଷ୍ଟ୍ରପତିଙ୍କୁ ଏଭଳି ବ୍ୟବହାର କରିବା କେତେ ଦୂର ଶୋଭନୀୟ ବୋଲି ପ୍ରଶ୍ନ କରୁଛନ୍ତି ଭାରତବାସୀ। ହଁ ଦର୍ଶକ ବନ୍ଧୁ, କଂଗ୍ରେସର ଏବେ ଆଧିପତ୍ୟ ବଢ଼ିଯାଇଛି। କାହାକୁ କ'ଣ ଆଉ କେଉଁ ସ୍ଥାନରେ କ'ଣ କହିବ ସେ କଥା ଏବେ ଭୁଲି ଯାଉଛନ୍ତି କଂଗ୍ରେସର ନେତ୍ରୀ ଆଉ ନେତ୍ରାମାନେ। ଦେଖନ୍ତୁ କେଉଁଭଳି ଶବ୍ଦ ବ୍ୟବହାର କରିଛନ୍ତି, ତା ବି ପୁଣି ରାଷ୍ଟ୍ରପତିଙ୍କ ଉପରକୁ, ଯିଏକି ଭାରତର ପ୍ରଥମ ନାଗରିକ ଅଟନ୍ତି, ତାକୁ ମଧ୍ୟ ଖାତିର ଆଉ କରୁନାହାନ୍ତି କଂଗ୍ରେସର ନେତା ଆଉ ନେତ୍ରୀମାନେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋନିଆ ଗାନ୍ଧୀ କେଉଁଭଳି ଭାବରେ ରାଷ୍ଟ୍ରପତିଙ୍କୁ ଅପମାନ କରିଛନ୍ତି, ତାଙ୍କୁ ଗରିବ ବୋଲି କହିଛନ୍ତି ଆଉ ତାଙ୍କୁ ବିଚାରୀ ବୋଲି କହିଛନ୍ତି, ଭାଷଣ ମାରୁଛନ୍ତି ବୋଲି ମଧ୍ୟ କହିଛନ୍ତି। ତେବେ ଏଭଳି କଥାକୁ ବର୍ତ୍ତମାନ ଭାରତବାସୀ ନିନ୍ଦା କରୁଛନ୍ତି ଆଉ ଏହା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେବେ ସରକାର, ତାକୁ ମଧ୍ୟ ଏବେ ସ୍ଥିରୀକୃତ କରିବା ପାଇଁ ଦାବି କରାଯାଉଛି। ଏବେ ଦେଖିବା ପାଇଁ ବାକି ରହିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରକୁ ଏଭଳି ଅପମାନଜନକ କଥା କହିଥିବା ସୋନିଆ ଗାନ୍ଧୀଙ୍କ ପାଇଁ କ'ଣ କରାଯିବ। ଖବରକୁ ଏଇଠି ରଖୁଛୁ। Bureau report, Smart News Odia.